ଭରତପୁର ଥାନା ବିବାଦ ମାମଲାରେ ବଢ଼ିଲା ସତ୍ୟପାଠ ଦାଖଲର ସମୟସୀମା। ଚିତ୍ତରଞ୍ଜନ ଦାସ ତଦନ୍ତ କମିଶନ ପକ୍ଷରୁ ସତ୍ୟପାଠ ଦାଖଲ ସମୟସୀମାକୁ ବୃଦ୍ଧି କରାଯାଇଛି। ସମୟସୀମାକୁ ଆଉ 10 ଦିନ ବୃଦ୍ଧି କରାଯିବା ସହ ନଭେମ୍ବର 8 ତାରିଖ ସତ୍ୟପାଠ ଦାଖଲ ପାଇଁ ଶେଷ ଦିନ ଧାର୍ଯ୍ୟ ହୋଇଛି। ଆସନ୍ତାକାଲି ସତ୍ୟପାଠ ଦାଖଲ ଶେଷ ତାରିଖ ଥିବାବେଳେ ଏ ସମୟସୀମାକୁ ବୃଦ୍ଧି କରାଯାଇଛି। ସେପଟେ ଏ ଘଟଣାରେ କମିଶନଙ୍କ ନିକଟରେ ଘଟଣା ସମ୍ପର୍କିତ ସତ୍ୟପାଠ ଦାଖଲ କରିଛନ୍ତି ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ। ସେଦିନ ତାଙ୍କ ସହ କ'ଣ ଘଟିଥିଲା ସେ ସମ୍ପର୍କରେ ନିଜ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣାରେ କମିଶନଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିବା ବେଳେ ଏଯାଏଁ ପାଖାପାଖି 200 ଜଣ ସତ୍ୟପାଠ ଦାଖଲ କରିସାରିଥିବା ସୂଚନା ରହିଛି।